ତ hello my dear students, welcome to Manas Pathshala. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣୁଛି, ସେଇ କ୍ରମରେ ମୁଁ ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 4 ଆଣ୍ଡ 5 ଦୁଇଟି ନୂଆ ନୂଆ ଭିଡ଼ିଓ କରି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇ ସାରିଛି। ଯଦି କେହି ଦେଖିନ, I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଜି ମୁଁ କ'ଣ ନେଇକି ଆସିଛି? କ୍ୱେଶ୍ଚନ୍ ନମ୍ବର 6ରୁ କ୍ୱେଶ୍ଚନ୍ ନମ୍ବର 13 ଯେଉଁ 8 ଖଣ୍ଡ ମ୍ୟାଥ୍ ଅଛି, ତାକୁ ମୁଁ କ୍ଲିଅର୍ ଭାବରେ ବୁଝେଇବି। ଅଧିକ ସମୟ ନେବିନି, ଅତି କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି? ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରେଟର 12 ଗୁଣ ହୁଏ, ତେବେ କେର ମୂଲ୍ୟ ନିରୂପଣ କର। ତ ଆମେ ଇକ୍ୱେସନ୍ଟା କ'ଣ ଦେଇଛି ଆମକୁ? 4x square minus 13x plus k is equal to 0। ତ ଲେଖିବା ଏଠାରେ ଏ is equal to କେତେ ହେବ? 4। ବି କେତେ ହେବ? ମାଇନସ୍ 13। ସି କେତେ ହେବ? କେ। ତ ଏ ବି ସି ଆମେ ପାଇଗଲେ। ପାଇଗଲା ପରେ ଆମେ କ'ଣ ବାହାର କରିବା ବର୍ତ୍ତମାନ? ଗୋଟିଏ ମୂଳ ଅପରେଟର 12 ଗୁଣ। ମନେକର ଗୋଟିଏ ମୂଳ ଆଲଫା, ତେବେ ଅନ୍ୟଟି ଏହାର 12 ଗୁଣ। 12 ଗୁଣ ମାନେ କେତେ ହେବ? ଗୋଟେ ଆଲଫା ହେଲେ ଆଉ ଗୋଟେ ହେବ 12 ଆଲଫା। ତ ଆମେ ଜାଣିଛେ କ'ଣ, ଆମର ଫର୍ମୁଲା କ'ଣ ଅଛି? ଆମେ ଦୁଇଟା କଥା ଜାଣିଛେ, ପୂର୍ବରୁ ଆମେ ପଢ଼ିଛେ, alpha plus beta is equal to minus b by a, alpha into beta is equal to c by a। ତା ମାନେ ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତ ସେଇ କ୍ରମରେ ଆମେ ପକାଇବା, ଆଲଫା ପ୍ଲସ୍ ବିଟା ଜାଗାରେ ଏଠି କିଏ ଅଛି? 12 alpha is equal to minus b by a। ତ ମାଇନସ୍ ବି ବାଇ ଏ ମାନେ କିଏ ଅଛି? ମାଇନସ୍ ମାଇନସ୍ 13 ବାଇ ଏ, ଏ ମାନେ 4। ତ it means 13 alpha is equal to 13 by 4। ତ ଆଲଫା is equal to 13 Bai 4 ଗୁଣନ 1 ବାଇ 13। 13 13 କଟିଯିବ, 1 ବାଇ 4। ତ ବର୍ତ୍ତମାନ ଆଲଫା କେତେ ଆସିଗଲା? 1 ବାଇ 4 ଆସିଗଲା। ଆମେ ବର୍ତ୍ତମାନ ଆଉ କ'ଣ ବାହାର କରିବା? Alpha into beta, alpha into beta। ତ ଏଠି ବିଟା ଲେଖିବାନି, କାହିଁକି ନା ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି 12 ଆଲଫା ଅଛି। ତ ଆଲଫା ଇଣ୍ଟୁ 12 ଆଲଫା is equal to କେତେ ହେବ? C by a। C means k by a ମାନେ 4। ତ ଆଲଫା ଇଣ୍ଟୁ 12 ଆଲଫା କେତେ ହେବ? 12 ଆଲଫା ସ୍କୋୟାର। କେତେ ହେବ? 12 alpha square is equal to k by 4। ତ ଏଇଠି ଆମେ କ'ଣ କରିବା? ଆଲଫା ଜାଗାରେ ଏଇଠି 1 ବାଇ 4ଟାକୁ ପୁଟ୍ କରିବା। ତ 12 ଇଣ୍ଟୁ 1 ବାଇ 4ର ସ୍କୋୟାର is equal to କେତେ ହେବ? କେ ବାଇ 4। ତ 12 ଇଣ୍ଟୁ 1 ବାଇ 4 ସ୍କୋୟାର କେତେ ହେବ? 1 ବାଇ 16 is equal to କେତେ ହେବ? କେ ବାଇ 4। ଏଠି କାଟିଲେ 4 ତିରି 12 ହେବ, 4 6 16 ହେବ। ତ 3 by 4 is equal to k by 4। ତ ଆମେ ଚାହିଁଲେ ଏଇଠି 4 4 କାଟିଦେବା, ତ k is equal to 3। ତ କେର ଭ୍ୟାଲୁ କେତେ ଆସିଗଲା ଆମର? 3। ତେଣୁ ସେ ମାଗିଥିଲା ତେବେ କେର ମୂଲ୍ୟ ନିରୂପଣ କର, ତ କେର ମୂଲ୍ୟ ହେଲା 3। ତ କ୍ଲିଅର? ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି? ଯଦି x square minus 5x plus p is equal to 0, ତ x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକ। ଆମର ପ୍ରଥମ କାମ କ'ଣ? ଏ ବି ସି ବାହାର କରିବା। ଲେଖିବା ଏଠାରେ ଏ କେତେ? 1। ବି କେତେ? ମାଇନସ୍ 5। ଏବଂ ସି କେତେ? ପି। ତ ଆମେ କ'ଣ, ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକ। ମନେକର ବା ଲେଟ୍ ଗୋଟିଏ ମୂଳ ନେବା ଆଲଫା, ତ ଅନ୍ୟଟି କେତେ ହେବ? 3 ଅଧିକ। 3 ଅଧିକ ମିନ୍ସ ଆଲଫା ପ୍ଲସ୍ 3। କେତେ ନେବା? ଆଲଫା ପ୍ଲସ୍ 3। ତ ଗୋଟିଏ ମୂଳକୁ ଆମେ ଯଦି ଆଲଫା ନେଲେ, ତେବେ ଅନ୍ୟଟି ଆଲଫା ପ୍ଲସ୍ 3 ହେଲା। ଆମେ ବର୍ତ୍ତମାନ କ'ଣ ବାହାର କରିବା? ସେ ପୁରୁଣା କଥା, ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କେତେ ହେବ? ଅତଏବ alpha plus beta is equal to minus b by a implies that ଏଠି ଆଲଫା ପ୍ଲସ୍ ବିଟା ପ୍ଲେସ୍ରେ ଏଠି କିଏ ରହୁଛି? Alpha plus 3। Alpha plus alpha plus 3 is equal to minus minus 5 by 1 implies that alpha alpha କେତେ ହେଇଯିବ? 2 alpha plus 3 is equal to କେତେ ହେବ? 5। 5 by 1 means 5। ତ ଏଇଠି ଆମେ କ'ଣ କରିବା? 2 alpha is equal to 5 minus 3। ତ alpha is equal to 5 minus 3, 2। 2ଟା ଯାଇକି ଡିଭାଇଡ଼ ହେଇଯିବ, 2 ବାଇ 2 କଟିକି 1 ହେଇଯିବ। ତ ଆଲଫା ଏଠି କେତେ ବାହାରିଗଲା ଆମର? 1 ବାହାରିଲା। ତ ଆଲଫା 1 ବାହାରିଲା ଆମର। ନେକ୍ସଟ ଆଉ ଗୋଟେ ଫର୍ମୁଲା କ'ଣ ଅଛି? Alpha into beta is equal to c by a implies that ଆଲଫାକୁ ଆଲଫା ରହିଲା, ବିଟା ଜାଗାରେ କିଏ ବସିବ? Alpha plus 3 is equal to c by a। ତ ଏଠି ଗୁଣି ଦେଲେ କେତେ ହେବ? Alpha square plus 3 alpha is equal to c by a। ତ c by a means value put କରିବା। ସି ଜାଗାରେ କିଏ ଅଛି? P by 1 means p।
ତ p by 1 means p। ତ ଏଠି ଆମେ କ'ଣ କରିବା? ଆଲଫା is equal 1 ଅଛି ଏଠି, ଆଲଫା ଜାଗାରେ 1ର square plus 3 into 1 is equal to p। ତ ଆଲଫାର ସ୍କୋୟାର 1 ସ୍କୋୟାର 1, 3 କେ 3 is equal to p, it means p is equal to 4। ତ ପି ବାହାରିଲା 4। ତ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 70 ମଧ୍ୟ ସଲ୍ଭ ହେଇଗଲା, ଯାହାଟାର ଆନ୍ସର୍ ବାହାରିଲା ପି is equal to 4। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି। 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square beta plus alpha beta square। ତ ଇକ୍ୱେସନ୍ଟା କ'ଣ ଅଛି? 2x square minus 5x plus 3 is equal to 0। ତ ବର୍ତ୍ତମାନ ଆମେ ଏଠାରେ ଏ କେତେ 2, ବି କେତେ ମାଇନସ୍ 5, ସି କେତେ 3। ବର୍ତ୍ତମାନ ଆମେ ବାହାର କରିବା କ'ଣ? ଆଲଫା ପ୍ଲସ୍ ବିଟା, ଯେଉଁଟାକି କହନ୍ତି ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ତ implies that alpha plus beta is equal to minus minus 5 by a ଜାଗାରେ କେତେ ଅଛି? 2 ଅଛି। It means 5 by 2। ତ ଆଲଫା ପ୍ଲସ୍ ବିଟା କେତେ ହେଲା? 5 ବାଇ 2। ତାପରେ ଆମେ କ'ଣ ବାହାର କରିବା? ମୂଳଦ୍ୱୟର ଗୁଣଫଳ alpha into beta। Alpha into beta କେତେ? ସି ବାଇ ଏ। ତ c by a imply that alpha into beta is equal to c by a। C କେତେ ଅଛି? 3 ବାଇ 2। ତ ଆଲଫା ଇଣ୍ଟୁ ବିଟା ବାହାରିଲା 3 ବାଇ 2, ଆଲଫା ପ୍ଲସ୍ ବିଟା ବାହାରିଲା 5 ବାଇ 2। ତ ଆମକୁ କ'ଣ ମାଗିଛି? Alpha square beta plus alpha beta square ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ ଆମେ ଏଇଠି କ'ଣ କରିବା? ବର୍ତ୍ତମାନ ଉଭୟରୁ ଆଲଫା ବିଟା କମନ୍ ନେଇଯିବା, ରହିଯିବ alpha plus beta। Alpha beta common ନେଲେ କେତେ ହେବ? ଆଲଫା ବିଟା କେତେ ବାହାରିଛି? 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟା କେତେ ବାହାରିଛି? 5 ବାଇ 2, 3 ପଞ୍ଚା 15 ବାଇ 4, 3.3 ବିଭକ୍ତ 4। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1। ତ ଆଗେ ଇକ୍ୱେସନ୍ଟି ଲେଖିବା, 2x square minus 6x plus 3 is equal to 0। ତ ସେମିତି ଏଠାରେ ଏ କେତେ? 2, ବି କେତେ? ମାଇନସ୍ 6, ସି କେତେ? 3। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ପ୍ରଥମେ କାଢ଼ିଦେବା ମୂଳଦ୍ୱୟର ସମଷ୍ଟି alpha plus beta। Alpha plus beta କେତେ? Minus b by a, implies that alpha plus beta is equal to minus b by a, minus minus 6 by a କେତେ? 2। ତ 6 ବାଇ 2 କାଟିଦେଲେ କେତେ ହେବ? 3। ତ ଆଲଫା ପ୍ଲସ୍ ବିଟା ବାହାରିଲା 3। ବର୍ତ୍ତମାନ ଆମେ କ'ଣ ବାହାର କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିବା। ଗୁଣଫଳ କେତେ ଅଛି? Alpha into beta is equal to c by a। ତ implies that alpha into beta is equal to c କେତେ ଅଛି? 3 ବାଇ 2। ତ ଏଟା ଗୋଟେ ବାହାରିଲା। ବାହାରିଲା ପରେ ଆମକୁ ସେ କ'ଣ ମାଗିଛି? Alpha plus 1 into beta plus 1। ତ ଲେଖିବା alpha plus 1 into beta plus 1। ଏଇଟା ବର୍ତ୍ତମାନ ମଲ୍ଟିପ୍ଲାଏ କରିବା। ତ ବର୍ତ୍ତମାନ ଆମେ କ'ଣ ଲେଖିବା? Alpha plus 1 plus 1 into beta plus 1। ତ ଆଲଫାର ବିଟା ଗୁଣିଲେ ଆଲଫା ବିଟା, ପ୍ଲସ୍ ଆଲଫାର 1 ଗୁଣିଲେ ଆଲଫା, 1ର ବିଟା ଗୁଣିଲେ ବିଟା, 1ର 1 ଗୁଣିଲେ 1। ତ ଆଲଫା ବିଟା କେତେ ଅଛି ବର୍ତ୍ତମାନ ଦେଖିଦେବା। ଆଲଫା ବିଟା ଅଛି 3 by 2 plus alpha plus beta କେତେ ଅଛି? 3 ପ୍ଲସ୍ ଏଟା କେତେ ଅଛି? 1। ତ ଏସବୁର LCM କେତେ ହେବ ବା ଲସାଗୁ କେତେ ହେବ? 2। ଉପରେ କେତେ ରହିଲା? 3 ପ୍ଲସ୍ 3 ଦୁଣେ 6 ପ୍ଲସ୍ 2 କେ 2, 6 3 9 2 11, 11 ବାଇ 2 ହେଲା ଆମର ଆନ୍ସର୍। ତ ବର୍ତ୍ତମାନ ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 9। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଆମେ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ଟିକୁ ଆଗେ ଲେଖିଦେବା। କ'ଣ ଅଛି? 2x square answer minus p plus 1 x plus p minus 1 is equal to 0। ଏଠାରେ ଏ କେତେ? 2, ବି କେତେ? ମାଇନସ୍ ବ୍ରାକେଟ୍ରେ ପି ପ୍ଲସ୍ 1, ସି କେତେ? ପି ମାଇନସ୍ 1। ଟିକେ ଏଇଟା ଲେଖିଲା ବେଳେ ଟିକେ ଆମେ ଧୀର ସ୍ଥିର ଭାବରେ ଲେଖିଦେବା। ଲେଖି ସାରିଲା ପରେ ସେ କହିଛି କ'ଣ? ଆମେ ପ୍ରଥମେ ମୂଳଦ୍ୱୟର ଯୋଗଫଳ। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି alpha plus beta is equal to କେତେ? ମାଇନସ୍ ବି ବାଇ ଏ। ତ minus minus p plus 1 by a କେତେ? 2। It means p plus 1 by 2। ଏଇଟା ବାହାରିଲା ଆଲଫା ପ୍ଲସ୍ ବିଟା। ତାପରେ ଆଲଫା ଇଣ୍ଟୁ ବିଟା ଅଛି। ଆଲଫା ଇଣ୍ଟୁ ବିଟା ଆମେ ଜାଣିଛେ କ'ଣ? ସି ବାଇ ଏ। ତ ସି ବାଇ ଏ ମାନେ କେତେ ହେବ? P minus 1 by 2। ତ ଏଟା ବାହାରିଲା ମୂଳଦ୍ୱୟର ଗୁଣଫଳ, ଏଟା ବାହାରିଲା କ'ଣ? ମୂଳଦ୍ୱୟର ଆମର ସମଷ୍ଟି। ତ ବର୍ତ୍ତମାନ ସେ କ'ଣ କହିଛି? ମୂଳଦ୍ୱୟର ଅନ୍ତର ସହିତ ଗୁଣଫଳ ସମାନ।
It means ଆମେ ତାହେଲେ କ'ଣ ଲେଖିବା? ଲେଖିବା ପ୍ରଶ୍ନ ଅନୁସାରେ alpha minus beta is equal to ଗୁଣଫଳ ସମାନ ଆଲଫା ଇଣ୍ଟୁ ବିଟା। ଏତିକି ସେ ଆମକୁ ଦେଇଛି, ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଉଛି। ତ ଆମେ ତାପରେ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ତ ଆଲଫା ମାଇନସ୍ ବିଟାର square is equal to alpha ବିଟାର square. ତ ଏଇଠି ଆସିବ କ'ଣ? ଆଲଫା ମାଇନସ୍ ବିଟାର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। କ'ଣ ପଡ଼ିବ? ଏ ପ୍ଲସ୍ ବିର whole square minus 4 alpha beta is equal to alpha ବିଟାର square. ତ ଏ ପ୍ଲସ୍ ବିର whole square minus 4 a b କଲେ ସେଟା ବାହାରିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା। ଆଲଫା ପ୍ଲସ୍ ବିଟା କେତେ ଅଛି? ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ଆସିଗଲା। ତ minus 4 alpha beta, 4 into p minus 1 by 2 is equal to ଏଇଟା କେତେ ହେଇଯିବ? ପି ମାଇନସ୍ 1 ବାଇ 2ର ସ୍କୋୟାର। ତ ଆମେ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏପଟକୁ ନେଇ ଆସିବା। ଏଇଠି କାଟିଦେବା, 2 ଦୁଗୁଣା 4। ତ ଏପଟରେ କିଏ ଅଛି? ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ଏଇଟା ଏପଟକୁ ଆସିଲେ କ'ଣ ହେଇଯିବ? ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ଏଇଟା ଆର ପଟକୁ ନେଇଯିବା। ତ minus 2 into p minus 1 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? 2 into p minus 1। ଏଇଟା ଦେଖ, ଗୋଟେ ଫର୍ମୁଲା ପଡ଼ିଯାଇଛି, ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ଏଇଟା ହେଉଛି ଏ ବିର ସୂତ୍ର। କାହାର ସୂତ୍ର? A B. A B means p into 1 is equal to ସେପଟେ କିଏ ରହିଲା? 2 p minus 2 implies that ଏପଟେ ପି ରହିଲା, 2 ପି ଏପଟକୁ ଆସିଲେ କେତେ ହେବ? Minus 2 p। P minus 2 p is equal to କେତେ ରହିବ? Minus 2 implies that minus p is equal to minus 2, minus minus କଟିଯିବ, p is equal to 2। ତ ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ସେ କହିଥିଲା ପିର ମୂଲ୍ୟ କେତେ? ପିର ମୂଲ୍ୟ ବାହାରିଲା 2। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ତାପରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 11। କ'ଣ କ୍ୱେଶ୍ଚନ୍ ଅଛି? ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha cube plus beta cube is equal to 117 by 125। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜେନେରାଲି ଏକ୍ଜାମ୍ରେ ଏଇ ମ୍ୟାଥ୍ରେ ମଧ୍ୟ ଆସିଥାଏ। ତେଣୁ ଟିକେ ଆମେ ଭିଭିଡ଼ଲି ଚେକ୍ କରିବା। ଆମେ ଇକ୍ୱେସନ୍ଟା କ'ଣ ଦେଇଛି ଆଗେ ଦେଖିଦେବା। 5x square, ଆମେ ଆନ୍ସର୍ ଲେଖିଦେବା, 5x square minus 3x minus 2 is equal to 0। ତ ଏଠାରେ ଏ କେତେ? ଆରାମସେ 5, ବି କେତେ? ମାଇନସ୍ 3, ସି କେତେ? ମାଇନସ୍ 2। ପ୍ରଥମ ଆମର କାମ ହେଲା ଏ ବି ସି ଏ ତିନୋଟି ବାହାର କରିଦେଲେ। ବାହାର କରିସାରିଲା ପରେ ଆମେ କ'ଣ କରିବା? ସର୍ବପ୍ରଥମେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta minus b by a, ତେଣୁ minus minus 3 by 5 is equal to 3 by 5। ଏଇଟା କାଟିଦେଲେ। ତାପରେ ଆଲଫା ଇଣ୍ଟୁ ବିଟା କାଢ଼ିବା। କେତେ ହେବ? C by a। C by a ମାନେ ମାଇନସ୍ 2 ବାଇ 5। ତ ଏଇଟା ଆଲଫା ଇଣ୍ଟୁ ବିଟା ବାହାରିଲା, ଏଇଟା ଆଲଫା ପ୍ଲସ୍ ବିଟା ବାହାରିଲା। ତ ଆମକୁ ସେ କ'ଣ ବାହାର କରିବା ପାଇଁ କହିଛି ନା alpha cube plus beta cube is equal to 117 by 125। ତ ଆମେ ବର୍ତ୍ତମାନ ଏଲ୍ ଏଚ୍ ଏସ୍ ନେବା। ଏଲ୍ ଏଚ୍ ଏସ୍ ମାନେ ବାମ ପାର୍ଶ୍ୱ ନେଲେ କେତେ? Alpha cube plus beta cube. ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ବର୍ତ୍ତମାନ କ'ଣ କରିବା? ସୂତ୍ର ପକାଇବା। ମୁଁ ଏଇଠି ଲେଖିଦେଉଛି, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲାଟା ଲେଖିଦେଉଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole cube minus 3 a b into a plus b। ଏଇଟା ହେଉଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା। ତ ସେଇ କ୍ରମରେ ବର୍ତ୍ତମାନ alpha cube plus beta cube ପଡ଼ିବ କ'ଣ? ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତ ସମାନ ଆଲଫା ପ୍ଲସ୍ ବିଟା କେତେ ଅଛି ଆମେ ପାଇଛେ? 3 ବାଇ 5 ତାର whole cube minus 3 into alpha into beta କେତେ? Minus 2 by 5 into alpha plus beta ପୁଣି କେତେ? 3 ବାଇ 5। ତ ସବୁର ଆମେ କ'ଣ କଲେ? ବର୍ତ୍ତମାନ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେଲେ। ଏବେ 3ର କ୍ୟୁବ୍, 3 ତିରି 9 ତିରି 27। 5ର କ୍ୟୁବ୍ କେତେ? 5 ପଞ୍ଚା 25, ପଞ୍ଚା 125। ମୁହଁରେ କରିଦେଇପାରିବେ। ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 3 ଦୁଣେ 6, 6 ତିରି 18, 5 ପଞ୍ଚା ତଳେ 25। ତ 125 25 ଆର ଲସାଗୁ ହେବ କିଏ ନା 125। ତ ଉପରେ ରହିଲା କିଏ? 27। ପ୍ଲସ୍ 125କୁ 25ରେ ଆମେ ଯେତେବେଳେ ହରଣ କରିବା କେତେ ଆସିବ? 5 ଆସିବ। 5କୁ 18 ଗୁଣିଲେ 18 ପଞ୍ଚା 90, 90 27 ମିଶିଲେ କେତେ ହେବ? 117 ବାଇ 125। ଏଇଟା ହେଇଯିବ ଆପଣଙ୍କର ଆର୍ ଏଚ୍ ଏସ୍। ତ ବର୍ତ୍ତମାନ ଆମେ ପ୍ରୁଫ୍ କରି ଦେଖାଇଦେଲେ alpha cube plus beta cube is equal to 117 by 125। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଏଟାକୁ ଭିଭିଡ଼ଲି ଚେକ୍ କରିବେ।
ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12। ସେ କ'ଣ କହିଲା? 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha square plus 1 by beta square ନିର୍ଣ୍ଣୟ କର। ତ ଆମେ ସେମିତି ଇକ୍ୱେସନ୍ଟା ଆଗେ ଲେଖିବା, 5x square plus 17x plus 6 is equal to 0। ତ ଏଠାରେ ଏ କେତେ ଲେଖିବା? 5। ବି କେତେ ଲେଖିବା? 17। ସି କେତେ ଲେଖିବା? 6। ଲେଖିଦେଲେ। ବର୍ତ୍ତମାନ ଆମେ ମୂଳଦ୍ୱୟର ଯୋଗଫଳ ବାହାର କରିବା, alpha plus beta minus b by a, ତ ମାଇନସ୍ 17 ବାଇ 5 ଗୋଟେ ରହିଲା। ଆଲଫା ଇଣ୍ଟୁ ବିଟା କାଢ଼ିବା, ସି ବାଇ ଏ, ତ 6 ବାଇ 5। ଏ ଦୁଇଟା କାଢ଼ିକି ଆମେ ରଖିଦେଲେ। ଏବେ ଆମେ କ'ଣ ବାହାର କରିବା? 1 by alpha square plus 1 by beta square। ଏବେ ଦୁଇଟାକୁ ଆମେ ମିଶାଇବା। ତ ଆଲଫା ସ୍କୋୟାର ବିଟା ସ୍କୋୟାର ତାର ଲସାଗୁ କେତେ ହେବ? ଆଲଫା ସ୍କୋୟାର ବିଟା ସ୍କୋୟାର। ଆକୁ ନେଇକି ଆ ସାଙ୍ଗରେ ହରିଦେଲେ ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିବ, ରହିବ କିଏ ଉପରେ? ବିଟା ସ୍କୋୟାର ପ୍ଲସ୍ ଏଠି କିଏ ରହିବ? ଆଲଫା ସ୍କୋୟାର ସମାନ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆମେ ଲେଖିଦେଇପାରିବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଉପରେ ଆକୁ ସଜେଇବା, କ'ଣ ଲେଖିବା? Alpha square plus beta square। ତ ସେଇ କ୍ରମରେ ସେଇଠୁ ମୁଁ ଏଇଠି କରୁଛି। ତ alpha square plus beta square ଯେଉଁ ଲେଖିଲେ, ଏଇଟା a square plus b square formula ପକାଇଦେବା। କ'ଣ ପଡ଼ିବ? ଆଲଫା ପ୍ଲସ୍ ବିଟାର whole square minus two alpha beta by ତଳେ ରହିବ କେତେ? ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କରିବା କ'ଣ କରିକି ନା ଆଲଫା ପ୍ଲସ୍ ବିଟା କେତେ ଅଛି? ମାଇନସ୍ 17 ବାଇ 5 ର କ'ଣ ହେବ? Square minus two alpha beta, ତାହେଲେ 2 into 6 by 5 by ତଳେ ଆଲଫା ବିଟାର ହୋଲ୍ ସ୍କୋୟାର। ଆଲଫା ବିଟାର ହୋଲ୍ ସ୍କୋୟାର ମାନେ କ'ଣ ଅଛି? 6 ବାଇ 5ର ସ୍କୋୟାର। ତ 17, ବର୍ତ୍ତମାନ ମାଇନସ୍ 17 ବାଇ 5ର ସ୍କୋୟାର। ବର୍ତ୍ତମାନ 17ର ସ୍କୋୟାର ଆମେ କାଢ଼ିବା। କେତେ କାଢ଼ିବା 17 ସ୍କୋୟାର? 289 ବାଇ 25 ମାଇନସ୍ ଏଟା କେତେ ହେବ? ଛୋଟ 12 ବାଇ 5। ତଳେ କେତେ ରହିଯିବ? 6ର ସ୍କୋୟାର 36 ବାଇ 5ର ସ୍କୋୟାର 25। ତ ବର୍ତ୍ତମାନ କ'ଣ ହେବ? ମୁଁ ଏଇଠି କରୁଛି। ତ କ'ଣ ହେବ ବର୍ତ୍ତମାନ? ଗୋଟେ ଆଗେ ବଡ଼ ଗାର ଦେବା। 25 5ର ଲସାଗୁ ବାହାରିବ 25। ଉପରେ କେତେ ହେବ? 289 ମାଇନସ୍ 25କୁ 5ର ହେଲେ କେତେ ଆସିବ? 5, ବାର ପଞ୍ଚା 60। ତଳେ କେତେ ରହିବ? 36 by 25। 25 25 କଟିଯିବ। ତାହେଲେ କେତେ? 289 minus 60 କେତେ ଆସିବ? 229 by 36। ଏଇଟା ହେଇଯିବ ତାର ଆନ୍ସର୍। କାହାର ଆନ୍ସର୍ ନା 1 by alpha square plus 1 by beta square। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏଇଟା ଏଇ ଯେଉଁ ଭିଡ଼ିଓର ଲାଷ୍ଟ ମ୍ୟାଥ୍ ହେବ, କ୍ୱେଶ୍ଚନ୍ ନମ୍ବର 13। ତ x square minus 8x plus 16p ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ଆଗେ ଇକ୍ୱେସନ୍ ଲେଖିବା, x square minus 8x plus 16p is equal to 0। ଏଠାରେ ଏ କେତେ? 1। ବି କେତେ? ମାଇନସ୍ 8। ସି କେତେ? 16 ପି। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ କାଢ଼ିବା ଆଲଫା ପ୍ଲସ୍ ବିଟା। ତ minus b by a, minus minus 8 by a ମାନେ 1, ତ 8। ତ ମାଇନସ୍ ମାଇନସ୍ 8, ତ 8 ରହିଲା। ତ ତାପରେ ଆଲଫା ଇଣ୍ଟୁ ବିଟା ତ କେତେ ଦେଇଛି? ସି ବାଇ ଏ, ତ 16p by 1, ତ it means 16p। ତ ଆମେ ବର୍ତ୍ତମାନ alpha plus beta, alpha into beta ବାହାର କରିକି ରଖିଦେଲେ। ଏବେ ଆମେ କ'ଣ ବାହାର କରିବା? ଆଲଫା ବିଟା। ଅତଏବ alpha beta by alpha plus beta। Alpha beta କେତେ ଅଛି? 16p by alpha beta, alpha plus beta କେତେ ଅଛି? 8। ଏଟା କାଟିଦେଲେ 2 ହେବ, is equal to ହେବ 2p। ଏଇଟା ହେବ କ'ଣ? ପିର ପରିପ୍ରକାଶ, 2p ଆସିଗଲା। ତ ଏଇଟା ହେବ ତାର ଆନ୍ସର୍। ଆଶା କରୁଛି ଆଜି ଯେଉଁ 6 ନମ୍ବର 13 ନମ୍ବର ପର୍ଯ୍ୟନ୍ତ ଯେଉଁ ମ୍ୟାଥ୍ ଗୁଡ଼ିକ ମୁଁ ବୁଝେଇଲି, ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ମୁଁ ନେକ୍ସଟ ଏପିସୋଡ଼ରେ ପୁଣି 14 ନମ୍ବରରୁ ଆରମ୍ଭ କରିକି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଯଦି ମୋ ପାଠପଢ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ମ୍ୟାଥ୍ ଗୁଡ଼ିକୁ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭବାନ ହେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସଙ୍ଗେ ଦେଖାହେବ। ଧନ୍ୟବାଦ।